ରାତିରେ କାହିଁକି ଗୋଟେ ଭିଡ଼ିଓ ବନେଇଲି ଜାଣିଛନ୍ତି ନା? 9:30 ହେଲାଣି। ତ ମୁଁ ବନେଇଲି ଏଇଥିପାଇଁ କି ଯେଉଁ କହୁନାହାନ୍ତି, ସେଇ ମୁହୂର୍ତ୍ତଟା ଯେତେବେଳେ କଷ୍ଟଟା ପାଉଥିବ ନା, ସେ କଷ୍ଟର ମୁହୂର୍ତ୍ତଟାକୁ ଯଦି ଭିଡ଼ିଓ କରିକି ରଖିଥିବ, ତାହେଲେ ସେ କଷ୍ଟଟାକୁ ପଛରେ ଦେଖିଲେ ନା ମନେ ପଡ଼ିବ ଯେ କେତେ କଷ୍ଟ କାହା ପାଇଁ କରିବାକୁ ପଡ଼ୁଛି। କିନ୍ତୁ ଏଇଠି ସେ କାମଟା ତାଙ୍କର ସରିଗଲେ ନା, ସେ ଚିହ୍ନିବନି ମଣିଷକୁ। ମୁଁ ମରି ମରି କରୁଛି, କଷ୍ଟ ପାଉଛି, କିନ୍ତୁ ମୋ ପାଖରେ କିଏ ଛିଡ଼ା ହେଉନାହାନ୍ତି। ଆଜି ସମସ୍ତଙ୍କ କାମ କଲେ ମୋ ପାଖକୁ ଆସୁଛନ୍ତି, କିନ୍ତୁ ମୁଁ ମରି ମରି ବି ସବୁ କରୁଛି। ରାତି 9:30 ହେଲାଣି। ଦେଖନ୍ତୁ ମୁଁ କ'ଣ କ'ଣ, ମାମା ହେରିକା ଗାଁରୁ ଆସିଛନ୍ତି, ତାଙ୍କ ସାଙ୍ଗରେ ପୁଣି ଜଣଙ୍କୁ ନେଇକି ଆସନ୍ତି ମାମାକୁ। ତ ଦେଖନ୍ତୁ, ମୁଁ ଏବେ ରାତି 9ଟା, 9:30 ହେଲାଣି, ମୋ ଛାତି ବି ଏବେ ବି ପେନ୍ ହେଉଛି। ମୁଁ କଷ୍ଟ କରିକିରି ଏବେ ବି ରୋଷେଇ କରୁଛି। ମୋ ଛୁଆକୁ ଧରି ଧରି ପୁଣି ତା ଭିତରେ ମାନେ ଏତେ କଷ୍ଟ ମୋତେ ହେଉଛି, ସେଇଟା କେବଳ ଭଗବାନ ଜାଣେ। ଛତୁ ତରକାରୀ ହେବ ଆଉ ଏଇଥିରେ ଯେ ଅଟା ଅଛି, ସେ କାଲକାଟା ଯିବେ ତ ବହୁତ କି ରୁଟି ହେବ। ଆହୁରି ଅଟା ରୁଟି 9ଟା 10ଟା କେତେବେଳେ ହେବ ମୁଁ।